ଘୋଷଣା କରିଥିଲି, ନୂଆପଡ଼ାରେ ମୁଁ ରହିବି, 4 ଦିନର କାର୍ଯ୍ୟକ୍ରମ ଅଛି। 4 ଦିନ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ରାଜନୈତିକ କାର୍ଯ୍ୟକ୍ରମ କରିବି ଯେ ବହୁତ ଦିନ ପରେ ମୁଁ ଯାଉଛି ନୂଆପଡ଼ା। ନୂଆପଡ଼ାରେ ଏ ଭିତରେ ତ ସେମାନେ କାର୍ଯ୍ୟକ୍ରମ କରିସାରିଛନ୍ତି, ବିଭିନ୍ନ ଭାବରେ ଯାଇସାରିଛନ୍ତି, ସବୁ ଦଳ ତରଫରୁ ହେଉଛୁ।
ପୁଣି ସିଏମ୍ ଯାଉଛନ୍ତି?
ସିଏ ମୋର ଘୋଷଣା କଲା ପରେ ସିଏମ୍ ଯାଉଛନ୍ତି। ଦୁର୍ଭାଗ୍ୟର କଥା, ମୋର ଘୋଷଣା କଲା ପରେ ସିଏମ୍ ଯାଉଛନ୍ତି। ଯଦି ଗୋଟେ ଚିଫ୍ ମିନିଷ୍ଟର ଗଲେ ପ୍ରୋଟୋକଲ ଲାଗେ, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପରେ ସେମାନେ ବାଧ୍ୟ ମୁଖ୍ୟମନ୍ତ୍ରୀକୁ ପ୍ରୋଟେକ୍ସନ୍ ଦେବା ଲାଗି, ସବୁ ମୁଖ୍ୟମନ୍ତ୍ରୀଙ୍କ ନିୟମ କାନୁନକୁ ମାନିବା ଲାଗି ସେମାନେ ବାଧ୍ୟ। କିନ୍ତୁ ସବୁ ଜାଣିଶୁଣି କରି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରି ଯିବାର ଉଚିତ ନଥାଏ। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ପ୍ରୋଗ୍ରାମକୁ ଆଜି ପର୍ଯ୍ୟନ୍ତ ସମ୍ମାନ କରି ଆସିଛନ୍ତି। ପରମିଶନ ଦେବେ କି ନାହିଁ କେ ଜାଣେ। ଆମେ ସେମାନେ ଆମକୁ ଅନୁରୋଧ କରୁଥିଲେ, ପ୍ରୋଗ୍ରାମ ଆମେ 6କୁ 7କୁ ଘୁଞ୍ଚେଇ ଦେବୁ।
କ୍ୟାନସେଲ କରିବାକୁ?
ଆମେ ତ ଗରିବୀରେ ଆମେ ଅଟା ଗିଲା ଆମେ ଟିକେ ଟିକେ ଇଆଡ଼େ ସିଆଡ଼େ ଚାନ୍ଦା ଚୁନ୍ଦି ମାଗିକରି ଆମେ କରୁଛୁ କାର୍ଯ୍ୟକ୍ରମଟା। ଆମର ପଇସା ବୁଡ଼ିବ। ସେମାନେ ତ ପାହାରେ ଅଛନ୍ତି, ତାଙ୍କ ପାଖରେ ପଇସାର ଅଭାବ ନେଇ, କାର୍ଯ୍ୟକ୍ରମର ଅଭାବ ନାହିଁ, ସରକାରୀ କଳ ତାଙ୍କର ପ୍ରୋଗ୍ରାମ କରେଇଦେବେ। ତ ସେମାନେ ତାଙ୍କ ପ୍ରୋଗ୍ରାମ ଘୁଚେଇବା କଥା। ସେଇଟା ତାଙ୍କର ଲ ଆଣ୍ଡ ଅର୍ଡର ଦୃଷ୍ଟିକୋଣରୁ ରାଜ୍ୟ ଜିଲ୍ଲା ପ୍ରଶାସନ କହୁଛି। ସେମାନେ ତାଙ୍କର କଥା କହିବାରେ ତାଙ୍କର ଜେନୁଇନ୍। ସେମାନେ ମୁଁ ସେମାନଙ୍କୁ କିଛି ଅପରାଧ କରୁନାହିଁ, because they are bound to give necessary observe necessary principle or discipline during CM visit, the head of the state ହିସାବରେ। ଆମର ବାଇକ୍ ରାଲି ହେବ 40 କିଲୋମିଟର।
କୋଉଠୁ କହୁଛେ?
କୋମନାରୁ ଆମର ନୂଆପଡ଼ା ଯାଏ, ଖଡ଼ିଆର ରୋଡ଼ ଯାଏ। ସେ ତାଙ୍କ ପ୍ରୋଗ୍ରାମ ନୂଆପଡ଼ାରେ ହେଉଛି ବୋଲି ଆମେ ଖଡ଼ିଆର ରୋଡ଼ କରିଦେଲୁ। ଖଡ଼ିଆର ରୋଡ଼ ଯାଏ ହେବ ଏବଂ ଖଡ଼ିଆର ରୋଡ଼ରେ ଆମର ପ୍ରୋଗ୍ରାମରେ ସେଇଥିରେ 10,000 ଲୋକଙ୍କର ଗୋଟେ ମିଟିଂ ଅଛି, ସେ ମିଟିଂ ହେବ।